ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ଗତକାଲି ଉଦ୍ଘାଟନ କରି ଗୃହମନ୍ତ୍ରୀ କହିଥିଲେ, ବିକଶିତ ଭାରତ ଗଢ଼ିବାରେ ସୁରକ୍ଷା ସଂସ୍ଥାର ରହିଛି ବଡ଼ ଭୂମିକା। ସାଂସଦ, ବିଧାୟକ ଏବଂ ପଦାଧିକାରୀଙ୍କୁ ମୋଦିଙ୍କ ଗୁରୁ ମନ୍ତ୍ର। ଦଳକୁ ସୁଦୃଢ଼ କରିବାକୁ ପରାମର୍ଶ। କହିଲେ, ଲୋକଙ୍କ ଜୀବନରେ ଉନ୍ନତି ପାଇଁ କାମ କର। 3.5 ଘଣ୍ଟା ରହିଲେ, ରିପୋର୍ଟ କାର୍ଡ ନେଲେ। ହୀରାକୁଦ ସାତକୋଶିଆ 200 କୋଟି, ବିଶ୍ୱସ୍ତରୀୟ ହେବ ଏହି ଦୁଇ ପର୍ଯ୍ୟଟନ କେନ୍ଦ୍ର। ପୂର୍ବୋଦୟ ମିଶନରେ ଓଡ଼ିଶାର ପର୍ଯ୍ୟଟନ ଭିତ୍ତିଭୂମିକୁ ଅଗ୍ରାଧିକାର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର। ରାଜ୍ୟରେ ଜାରି ରହିବ କୋହଲା ପାଗ। 10 ଡିଗ୍ରୀ ତଳକୁ ଖସିଲା କୋରାପୁଟ ଓ ଦାରିଙ୍ଗିବାଡ଼ିର ତାପମାତ୍ରା। ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଜି ମଧ୍ୟାହ୍ନ ସୁଦ୍ଧା ପୁଡୁଚେରୀ ଏବଂ ତାମିଲନାଡୁ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିବ ପବନ। ପ୍ରବଳ ବର୍ଷାରେ 800 ଏକର ଫସଲ ନଷ୍ଟ।
ବଲାଙ୍ଗୀରରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛିଣ୍ଡିଲା ଶିକ୍ଷକଙ୍କ ହାତ ଗୋଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ ଚାରିରୁ ଅଧିକ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ସଦର ଥାନା ପୋଲିସ। ନୂଆଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ବୈଠକ। ଲଗାତାର ପରାଜୟର ବିଚାର ବିମର୍ଶ କଲେ ଦଳର ବରିଷ୍ଠ ନେତା ଖଡ଼ଗେ। କହିଲେ, ଦରକାର ଆମୂଳଚୂଳ ପରିବର୍ତ୍ତନ। ସେପଟେ ମହାରାଷ୍ଟ୍ର ପରାଜୟ ନେଇ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲା କଂଗ୍ରେସ।